Hello all of you, welcome back to Adarsha Classes. ଆଜି ଆମେ FA2 exam ଓଡ଼ିଆର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଆନ୍ସର୍ କି ଆଲୋଚନା କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ଆଜି ଆମେ FA2 exam ଓଡ଼ିଆର ଆସ୍ପିରେସନାଲ୍ କମ୍ପୋନେଣ୍ଟର ଆନ୍ସର୍ କି କ'ଣ ହେବ ଆଲୋଚନା କରିବା। ଓକେ, ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏଇ ଭିଡ଼ିଓଟିକୁ ନିଜର ସାଙ୍ଗମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ତୁମର ଓଡ଼ିଆର ଆସ୍ପିରେସନାଲ୍ କମ୍ପୋନେଣ୍ଟର କୋଶ୍ଚିନ୍ ଦେଇଛି। ପ୍ରଥମ କୋଶ୍ଚିନ୍ ଦେଇଛି, ଚୟନ କରିଥିବା ପୁସ୍ତକର ପାଠ୍ୟବସ୍ତୁ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ପ୍ରଦାନ କର। ତୁମ ସ୍କୁଲରେ ଗୋଟିଏ ବହି ଦିଆଯିବ, ହେଲା? ତୁମେ ଗୋଟେ ବହି ସେଟ୍ ଦିଆଯିବ, ସେଥିରୁ ଯେକୌଣସି ଗୋଟିଏ ବହିକୁ ଚୁଜ୍ କରିବ, ହେଲା? ଆଉ ଯେଉଁ ବହିକୁ ତୁମେ ଚୟନ କରିଛ, ଚୁଜ୍ କରିଛ, ସେଇ ବହିର ପାଠ୍ୟବସ୍ତୁ ସମ୍ପର୍କରେ ଏକ ସଂକ୍ଷିପ୍ତ ବିବରଣୀ ଲେଖିବ। ତୁମ ସ୍କୁଲରେ ବହି ଦିଆଯିବ, ବୁଝାପଡ଼ିଲା? ତାପରେ ପାଠ୍ୟବସ୍ତୁର କ୍ରମବିନ୍ଦୁ ସମ୍ପର୍କରେ ସଂକ୍ଷେପରେ ଲେଖ। ଯେଉଁ ପାଠ୍ୟବସ୍ତୁରୁ ତୁମେ ଦେଖିଲ, ସେଇ ପାଠ୍ୟବସ୍ତୁର କ୍ରମବିନ୍ଦୁ ସମ୍ପର୍କରେ ସଂକ୍ଷେପରେ ଲେଖିବ, 2 ମାର୍କ। ତାପରେ 3 ନମ୍ବର ଦେଖ, ପାଠ୍ୟବସ୍ତୁରେ ଥିବା ଚରିତ୍ରମାନଙ୍କର ପରିଚୟ ଦିଅ। ସେ ପାଠ୍ୟବସ୍ତୁରେ କେଉଁ କେଉଁ ଚରିତ୍ର ଅଛନ୍ତି, ସେମାନଙ୍କର ନାଁ ଲେଖିବ। ତାପରେ ଚୟନ କରିଥିବା ପୁସ୍ତକର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶର ସାରାଂଶ ଲେଖ। ଯେଉଁ ପୁସ୍ତକ ତୁମେ ଚୁଜ୍ କରିଛ, ସେ ପୁସ୍ତକର ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ଯେଉଁ ଅଂଶ ତୁମକୁ ଭଲ ଲାଗୁଛି, ତାର ଗୋଟେ ସାରାଂଶ ଲେଖିବ, ସମରି ଲେଖିବ, ହେଲା? ଟୋଟାଲ ଲେଖିବନି, ତାର ଗୋଟେ ସମରିଟେ ଲେଖିବ। ଗ ନମ୍ବର କୋଶ୍ଚିନ୍, ପୁସ୍ତକରେ ଥିବା ବିଭିନ୍ନ ଉଦ୍ଧୃତିର ଏକ ତାଲିକା ପ୍ରସ୍ତୁତ କର। ବିଭିନ୍ନ ଉଦ୍ଧୃତିର ଗୋଟେ ତାଲିକାଟେ ପ୍ରସ୍ତୁତ କରିବ, ବୁଝାପଡ଼ିଲା? ତୁମ ସ୍କୁଲ ଥ୍ରୋରୁ ତୁମକୁ ବହି ଦିଆଯିବ ଆଉ ସେଇ ବହିକୁ ଦେଖିକି ଏଇସବୁ କୋଶ୍ଚିନ୍ ଆନ୍ସର୍କୁ ଲେଖିବ। ଓକେ, ଆଉ କିଛି ନାହିଁ ଏଥିରେ, କେବଳ ତୁମ ସ୍କୁଲରେ ବହି ଦିଆଯିବ ଆଉ ସେ ବହିକୁ ଆଧାର କରିକି ଏଇସବୁ କୋଶ୍ଚିନ୍ ଆନ୍ସର୍କୁ ଲେଖିବ। ଓକେ, ତ ଇଏ ଥିଲା ତୁମର ଓଡ଼ିଆର ଆସ୍ପିରେସନ୍ କମ୍ପୋନେଣ୍ଟର ଆନ୍ସର୍, ବୁଝା ପଡ଼ିଲା? ଆଶା କରୁଛି ସମସ୍ତଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗେ ତାହେଲେ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ତ ଇଏ ଥିଲା ତୁମର ଓଡ଼ିଆର ଆସ୍ପିରେସନ୍ କମ୍ପୋନେଣ୍ଟର ଆନ୍ସର୍। ଓକେ, ତ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।